ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ରିକ୍ରୁଟମେଣ୍ଟର ଅପଡେଟ୍ ନେଇ ଆସିଛି, ଯେଉଁ ରିକ୍ରୁଟମେଣ୍ଟଟି ରହିଛି ଗୋଟିଏ ବ୍ୟାଙ୍କିଂ ଜବ୍ର ରିକ୍ରୁଟମେଣ୍ଟ ରହିଛି। ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଜାଣିଥିବେ, ତ ସେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଓଡ଼ିଶା ଡିଭିଜନ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଏଇ ଯେଉଁ ରିକ୍ରୁଟମେଣ୍ଟଟି ରହିଛି ନା, କେବଳ ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କିଛି ପୋଷ୍ଟ ରହିଛି ଫାଙ୍କା, ସେଇ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା ଏଇ ଜବ୍ର ଫୁଲ୍ ଡିଟେଲ୍ସ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମେ ଏଇ ଜବ୍ଟିର ଅର୍ଗାନାଇଜେସନ୍ ତ ମୁଁ କହିସାରିଛି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓଡ଼ିଶା ଡିଭିଜନ ତରଫରୁ ରିକ୍ରୁଟମେଣ୍ଟ ନିଆଯାଉଛି। ପୋଷ୍ଟ ନେମ୍ କଥା ଯଦି କହିବା, ବ୍ୟାଙ୍କ ସୁଇପର, ଯେଉଁଟାକି ଆମେ ପିଅନ ବୋଲି ମଧ୍ୟ କହିଥାଉ, ତ ସେଇ ପିଅନ ପୋଷ୍ଟ ପାଇଁ ହିଁ ରିକ୍ରୁଟମେଣ୍ଟ କରାଯାଉଛି। ଏବଂ ଟୋଟାଲ ପୋଷ୍ଟ ଆପଣଙ୍କର 23 ଗୋଟି ପୋଷ୍ଟ ରହିଛି। 23 ଗୋଟି ବ୍ୟାଙ୍କ ସୁଇପର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି। ତ ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଓଡ଼ିଶାର ଯେକୌଣସି ଜିଲ୍ଲା, ଯେକୌଣସି ବ୍ଲକର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଯଦି ଆମେ ଏଇ ଜବ୍ଟିର ଦରମା ବା ସାଲାରୀ କଥା କହିବା, ତେବେ 14,500 ଟଙ୍କାରୁ 28,145 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସିକ ସାଲାରୀ ରହୁଛି। ଏବଂ ଏଜ୍ ଲିମିଟ୍, ଆପଣଙ୍କର ଯେଉଁ ବୟସ ସୀମା ଆମେ କହିଥାଉ, ସେଇ ବୟସ ସୀମା ଆପଣଙ୍କର ରହୁଛି କି 18 ବର୍ଷରୁ 24 ବର୍ଷ। ତ ପ୍ରାର୍ଥୀମାନେ ଯଦି 18 ବର୍ଷରୁ 24 ବର୍ଷ ବୟସର କାଟାଗୋରୀରେ ଅଛନ୍ତି, ତେବେ ସେମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପଣଙ୍କର ନିଲ୍ ରହିଛି। ତ ଆପଣ ଯଦି ଆବେଦନ କରିବେ ନା ଏଇ ଜବ୍ଟିକୁ, ତେବେ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏଇ ଜବ୍ଟିର ମେନ୍ ପଏଣ୍ଟ, ଯେଉଁଟାକି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ବୋଲି କହିବା, ସେଇ ଏଜୁକେସନାଲ କ୍ୱାଲିଫିକେସନ୍ ଏଥିରେ ମଗାଯାଇଛି ଯେ the candidate must be 10th class। ତ ପ୍ରାର୍ଥୀମାନେ ଯଦି ଦଶମ ପାସ୍ କରିଛନ୍ତି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି ନା, ଦେଖନ୍ତୁ, ମାର୍କ ବେସିସ୍। ତ ପ୍ରାର୍ଥୀମାନେ ମାର୍କ ଅନୁସାରେ ବା କ୍ୟାରିୟର ମାର୍କିଂ ଯେଉଁଟାକୁ କହିଥାଉ, ସେଇ କ୍ୟାରିୟର ମାର୍କିଂ ହିସାବରେ ସେମାନେ ଗୋଟେ ସର୍ଟ ଲିଷ୍ଟ କରିବେ। ସେଇ ସର୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ଜବ୍ଟି ପାଇପାରିବେ। ଏବଂ ଏଥିରେ କୌଣସି ବି ଆପଣଙ୍କୁ ଏକ୍ଜାମ୍ ନାହିଁ କିମ୍ବା ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। How to apply? ଏହାକୁ ଅଫଲାଇନରେ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଅଫଲାଇନରେ ଯେହେତୁ ଆବେଦନ କରିବେ, ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର କି ଲିଙ୍କ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣ ଅଫିସିଆଲ ନୋଟିଫିକେସନ୍ ନାମରେ ଯେଉଁ ରହିଛି କି ଲିଙ୍କଟି, ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ପଢ଼ିବା ସହିତ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ପାଇଯିବେ। ତେବେ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଯେଉଁ 23 ଗୋଟି ଭ୍ୟାକେନ୍ସି ରହିଲା, ସେଇ ଭ୍ୟାକେନ୍ସିରୁ ଦେଖନ୍ତୁ କେଉଁ ଜିଲ୍ଲା ପାଇଁ କେତୋଟି ଭ୍ୟାକେନ୍ସି ରହୁଛି ନା, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 8 ଗୋଟି ପୋଷ୍ଟ ଏବଂ ଭଦ୍ରକ ଜିଲ୍ଲା ପାଇଁ ରହୁଛି 4 ଗୋଟି ପୋଷ୍ଟ, ଯାଜପୁର ଜିଲ୍ଲା ପାଇଁ ରହୁଛି 2 ଗୋଟି ପୋଷ୍ଟ, କେନ୍ଦୁଝର ଯେଉଁ ରହିଲା କି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 2 ଗୋଟି ପୋଷ୍ଟ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ରହୁଛି 7 ଗୋଟି ପୋଷ୍ଟ। ଟୋଟାଲ ଆପଣଙ୍କର ଯେଉଁ ରହୁଛି କି 23 ଗୋଟି ପୋଷ୍ଟ ରହୁଛି। ତ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି କି 4 ଡିସେମ୍ବର 2021। ବର୍ତ୍ତମାନ ସୁଦ୍ଧା ଆପଣ ଏହାକୁ ଆବେଦନ କରିପାରିବେ, ଡେଟ୍ ରହିଛି। ତ 4 ତାରିଖ ପୂର୍ବରୁ ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନକୁ ସେମାନେ ଗ୍ରହଣ କରିବେ। ତେବେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, ତେବେ ନିହାତି ଭାବରେ ଆବେଦନ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ଆପ୍ଲିକେସନ ଫର୍ମ ମଧ୍ୟ ରହିଛି ଏବଂ ସେଠି ଆପଣଙ୍କୁ ମିଳିଯିବ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ କି ଆପଣ ପୋଷ୍ଟାଲ ଜରିଆରେ ଆପ୍ଲିକେସନ ଫର୍ମକୁ ପଠାଇବେ। ତ ଯଦି ବି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।